ରାଧେ ରାଧେ। ଆଉ ସବୁ ବର୍ଷ ଯେନ୍ତା ଆମେ ନାମଯଜ୍ଞ ସରିଲା ପରେ ଯେନ୍ତା ବାସି ଖାଏସୁଁ, ସେଟା ପରଜି କରି ରେଡ଼ି ହେଇଗଲାନ। ଚାଲୁ ଦେଖାମା ବାସି, ଆଉ କିଏ କିଏ ଆସୁଛନ୍ ଖାଇ ସବୁ ଦେଖାମା ବ୍ଲଗ୍ରେ। ରାଧେ ରାଧେ। ତାର ସାଙ୍ଗେ ପାତଲଘଣ୍ଟା ପୁଡ଼ା ବି କରାହେଇଛେ ପରେ ଦେଖମା। ଆଉ ଦେଖିପାରୁଥିବେ, ଏଇଟା ବାସି ପରଜା ହେଇଛେ। ଆଉ ପିଲାମାନେ ଏଇଟା ବାସି ଖାଇବାର୍ ଲାଗି ଆସିଛନ୍। ବାସି ଦିଆ ହଉଛି ଏଇଟା। ବହୁତ ଟେଷ୍ଟି ଟେଷ୍ଟି ବାସି ଅଛି। ଆସୁନ୍ ସବେ ଖାଏମା। ଇଆଡ଼େ ଦେଖ, ବାସି ଟିକେ ଦେଖ। Okay, okay, okay.
ଜୟ ରାଧେ, ଜୟ ରାଧେ। ଯେନ୍ତା ଆମର ଗାଁ ଦିନ ଇଏ ହେଲେ ବାସି ପଖାଲ ସବେ ଖାଇସୁଁ। ଆର ଦିନ ପଡ଼ଲା ଆର ଦିନେ ହଳଦୀ କୀର୍ତ୍ତନ ଦିନେ ସମସ୍ତେ ବାସି ପଖାଲ ମିଶିକି ସବେ ଖାଇସୁଁ। ଆଉ ବହୁତ ବଢ଼ିଆ ଲାଗ୍ସି ସେ ବାସି ପଖାଲ। ସମସ୍ତେ ଏନ୍ତା ବାସିକି ପରଜି ପୁର୍ଜା କରି ବନାସନ୍। ଆଉ ସମସ୍ତେ ବସିକିରି ଏକା ସାଙ୍ଗେ ଖାଇସୁଁ। ଏନ୍ତା ଏଇ ବର୍ଷ ବି, ହଁ, ଏଟା ଏଇ ବର୍ଷ ବି ଏନ୍ତା ଆମର ହେଇଛେ ଆଜି। ଆଉ ସମସ୍ତେ ପିଲାମାନେ କେତେ ଉତ୍ସାହ ଆନନ୍ଦେ ଖାଉଛନ୍। ଏଇଟା ବଢ଼ିଆ ଲାଗେ, ସମସ୍ତେ ଛୁଆ ପିଲାମାନେ ସମସ୍ତେ ମିଶିକିରି ଖାଇସୁଁ। ପ୍ରଧାନ ଆଜ୍ଞା ଟିକେ କୁହ। ପ୍ରଧାନ ଆଜ୍ଞା ଟିକେ କୁହ।
ରାଧେ ରାଧେ। ରାଧେ। ଆମର୍ ଗାଁଥି ସବୁ ବର୍ଷ ନାମ ସରିଯାଏସି, ଆର ଦିନ ହଳଦୀ କୀର୍ତ୍ତନ ହେସି। ଆଉ ହଳଦୀ କୀର୍ତ୍ତନ ଦିନ ଆମର୍ ଫେଭରାଇଟ୍ ଜିନିଷ ହଉଛେ ବାସି, ଯେନ୍ଟା କି ପଶ୍ଚିମ ଓଡ଼ିଶାର ମୁଖ୍ୟ ଖାଦ୍ୟ ଏ ବାସି। ଆଉ ସେ ବାସିଟା ଆମେ ଯେନ୍ ବନାସୁଁ, ତାର ଗୁଟେ ସ୍ପେଶିଆଲ ପାଗ ଅଛି, ବାସି ପରଝା ବୋଲି କୁହାଯାଏସି। ଆଉ ସେ ବାସି ପରଝି କରି ଯେନ୍ ଖାଏସୁଁ, କୀର୍ତ୍ତନ ଥି ଯେ ଯେତେ ବୁତା କରିଥିସି, ହାତ ଗୋଡ଼ ଚେଉଥିଲେ ବି ବାସି ଖାଇଲେ ପାସରି ଦେସନ୍ ସବୁ। ଆଉ ଯାର୍ ଯାର୍ ଦେହେ ମୁଡ ଚେଉଥିସି ବି ବାସି ଖାଇକରି 2 ଘଣ୍ଟା ଆରାମସେ ଶୋଇସନ୍। ବେଲେ ବେଲେ ଫେର୍ ହଳଦୀ କୀର୍ତ୍ତନ ଉଣ୍ଡିତେଲ କରସୁଁ। ଗାଁ ସାରା ମାଇ ଛୁଆ ସଭେ ମିଶିକରି ହଳଦୀ କୀର୍ତ୍ତନ କରସୁଁ, ଆଉ କର୍ତ୍ତା ଘନେ ଧୁମ୍ ଖାଏସୁଁ। ଜୟ ରାଧେ।
ଜୟ ରାଧେ।
ଉଇଲ୍ ଛୁଆମାନଙ୍କର।
ଜୟ ରାଧେ। ଜୟ ରାଧେ। ଆମର ବାସି କୀର୍ତ୍ତନ, ହଳଦୀ କୀର୍ତ୍ତନର ଯେତ୍କି ବାସି ଆମର ଟେଷ୍ଟ ହେ, ଯିଏ ଖାଇଛେ ସେ କେବେ ଭୁଲି ନି ପାରେ। ଆମର ଗାଁ ସାରା ମାଇ ଛୁଆ ସମସ୍ତେ ବାସି ହଳଦୀ କୀର୍ତ୍ତନ ଖାଇସୁଁ, ତାରପରେ ଆମର ହଳଦୀ କୀର୍ତ୍ତନ ସରୁ କରସୁଁ। ହଳଦୀ କୀର୍ତ୍ତନ ଥି ଆମେ ଖାଲି ଲୋକମାନେ ନାଇଁ, ଗାଁ ସାରା ମାଇ ଛୁଆ ସମସ୍ତେ ହଳଦୀ କୀର୍ତ୍ତନ କରସୁଁ ଏକା ଏକି ସବୁ ବର୍ଷ। ଏଇଟା ହଳଦୀ ଆମର।
ହଳଦୀ ଆମର ବାସି।
ଏଇଟା ନାମଯଜ୍ଞ ସରିଲା ପରେ ହଳଦୀ କୀର୍ତ୍ତନର ବାସି ଏଇଟା ଖୁଆ ହଉଛେ।
ବହୁତ ଟେଷ୍ଟି। ସୁପର।
ସୁପର।
ବାସି ଧର ଏନ୍ତା, ବାସି ଧର। ଧର, ବାସି ଧର, ଦାଦାକେ ଦେଖ। ଦେଖ, ହଁ।
ଆ, ପପନ ବାବୁ।
ଫେର୍ ସେ କାକି ନିକେ ନେମା। ଦେଖ। ଏ ଦେଖ।
ପିଆଜ କେ ରଖଲା ବସି।
ଏଟା କାଣା ବନଉଛ?
ଏଟା ଆଲୁ ଚପ୍ ଲାଗି।
ହେଁ? ଚଟେନ୍? ଆଲୁ ଚପ୍ ଲାଗି ଖଟା?
ହଁ।
ହଳଦୀ କୀର୍ତ୍ତନ ଲାଗି?
ଆଜି ଆଲୁ ଚପ୍, ଚନା ଆଲୁ ଚପ୍ ଆଉ ଖଟା ହେବା।
ଆଉ ତାର ସାଙ୍ଗେ ଦହି ମିଠା।
ଆଉ ତାର ସାଙ୍ଗେ ଦହି ମିଠା। ଆଜି ତୁ ବରି ଖାଇବି, ମାନେ ବରି।
ହଳଦୀ କୀର୍ତ୍ତନ ହେବା, ବାହାଘର ନୁହେଁ, ଆମେ ଦିନ ବାରେ
ଆଉ ହଳଦୀ କୀର୍ତ୍ତନ
ହଳଦୀ କୀର୍ତ୍ତନ କର୍ମୁ।
ଆଲୁ ପୋଡ଼ା ହଉଛି ଏଇଟା।
ବଲାନ
ହରି ବୋଲ।
ଆଜ୍ ହଳଦୀ କୀର୍ତ୍ତନର ପ୍ରଭୁଙ୍କର ଉଚ୍ଚିଷ୍ଟ ବାସି ତାମାନେ କଡ଼ମି ମୁଇଁ ଖାଇ ଯାଇଛେଁ। ବୋଲ ଆନନ୍ଦ ଏକବାର।
ହରି ବୋଲ। ଏଟା ଗୋଟେ ଦେଖ, VIP କେ କେନେ ଚୌକି, ଦୁଇଟା ଚୌକି ପାରିକରି ବାସି ଖାଉଛି।
ହଁ, ଭିଡ଼ିଓ କରୁଛି।
ହଁ।
ଦେଖ, ଆଲୁ ଚିଟକା ହଉଛେ। ଏଇଟା ପରମ ପୁଡ଼େଇ ଆଲୁ ମୋର ଲେଖା ଲୋକ କିରେ ଝାଙ୍କି ନାଇଁ ପାରବା, ମିଲେଇ ନାଇଁ ପାରବା ଭାବ।
କାଣା ପୁଡ଼େଇଛେ କହ?
କାଣା ପୁଡ଼େଇଛି ଏଇଟା? ଏ ପୁଡ଼ାନ୍ତେ କାଣା ପୁଡ଼େଇଛି ଯେ? ଇଟା ଭାଟି ନେ ପୁଡ଼ା ଲାଗ୍ବା ଏଇଟା।
ଇଟାର ଝାଞ୍ଚ ଦିଆ ଲାଗ୍ବା। ଜଣେ ଜଣେ ଆଉଛନ୍।
ଫଟୋ ଘିଚୁଛି, ଭିଡ଼ିଓ କରୁଛି। କାଣା କହିବୁ? ତୁମେ ଦେଖିକରି
ହ୍ୟାଲୋ ଗାଇଜ୍।
ଉପଭୋଗ କରି ନାଇଁ ପାର। ये हमारा ବାସି ଖିଆ ଚଲ।
ହଁ। କେନ୍ତା ଲାଗୁଛେ ବାସି, କେନ୍ତା ଲାଗୁଛେ?
ଏକ ନମ୍ବର। ଘରେ ଶୋଇଲେ ଖାଇବ କାଏଁ? ଘର ଯାଇକିନା ଆସ ଖାଇବ।
ଲାଷ୍ଟ କେ ଦୁଇ ବାପୁ ଆଇଛନ୍ ଖାଇବାର୍ ଲାଗି, ଏଇଟା ଦେଖ। ହଁ ବାବୁ। କିଏ?
ମତେ ଦେଇଥିଲ।
ପଡ଼ିଥିଲା। ଆମକୁ ଦେଖୁନ।